ଅଜା ଘରେ ପହଞ୍ଚି ପାରିଲା ନାହିଁ 3 ବର୍ଷର କୁନି ଝିଅ। ଅଧା ବାଟରେ ଜଗିଥିଲା ମୃତ୍ୟୁର କାନ୍ଥ। କଳାହାଣ୍ଡି କୁସୁମଖୁଣ୍ଟି ଗାଁରେ କାନ୍ଥ ଭୁଶୁଡ଼ି ଜଣେ 3 ବର୍ଷ ଝିଅର ମୃତ୍ୟୁ ହୋଇଛି। ମୃତ ଶିଶୁର ନାଁ ରାଣୀ ଧାଙ୍ଗଡ଼ା ମାଝୀ। ମାଙ୍କ ସହିତ ଅଜା ଘରକୁ ଯାଉଥିବା ବେଳେ ରାସ୍ତାରେ ତା ଉପରେ କାନ୍ଥ ପଡ଼ିଯାଇଥିଲା। ସୂଚନା ଅନୁସାରେ କୁସୁମଖୁଣ୍ଟି ଗାଁର ପୁରନ୍ଦର ଧାଙ୍ଗଡ଼ା ମାଝୀ ସେ ଗାଁରେ ବିବାହ କରିଥିଲେ। ସମୟ ଏବଂ ସୁବିଧା ଦେଖି ତାଙ୍କର ପତ୍ନୀ ଏବଂ ଝିଅ ଅଜା ଘରକୁ ଯାଉଥିଲେ। ଗତକାଲି ଠିକ୍ ସେମିତି ଅଜା ଘରକୁ ଯାଉଥିବା ସମୟରେ ଏପରି ଏକ ଅଘଟଣ ଘଟିଛି। କୁନି ଝିଅ ଉପରେ କାନ୍ଥ ପଡ଼ିଯିବା ପରେ ରାଣୀଙ୍କୁ କୋରସରା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କୁନି ଝିଅର ପୁରୁଣା ଭିଡିଓ ଦେଖି ଝୁରି ହେଉଛନ୍ତି ପରିବାର ଲୋକେ।
ମୋର୍ ବିଲ ଆଡ଼େ ଯାଇଥିଲି, ତାର୍ ମା ଆରି ଛୁଆ ଥିଲେ ଘରେ। ମୁଇଁ ଗାଁଟା ମ୍ୟାରେଜ୍ ହେଇଛେ ନା, ତାର୍ ଅଜା ଘର ଆଡ଼େ ମୋର୍ ଝିଅ ଯାଉଥିଲା। ତ ସେ ଯିବା ରାସ୍ତାରେ ଘର ଗୋଟେ ଟିକେ ଦୁର୍ବଳିଆ ଥିଲା ନା, ତ ସେ ଯେନ୍ତା ଯାଉଥିଲା ତାର୍ ଉପରେ କାନ୍ଥ ପୁରା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ଲୋକମାନେ ଥିଲେ, ସେ ଦେଖୁଥିଲେ। ଗଲେ ଆଉ ସେ ଇଟା ଫିଟା ମାଟି ମାନକେ କାଢ଼ଲେ, ମ୍ୟାକ୍ସିମମ୍ 2 ଫୁଟ ତଲେ ସେ ଛୁଆ ଥିଲା। ପରେ ବାଇକ୍ରେ ସାଙ୍ଗେ ସାଙ୍ଗେ ଆମ ପାଖ ଯେନ୍ କୋକସରା ହସ୍ପିଟାଲକେ ଧରି ଆସିଲେ। ମାନେ ଟ୍ରିଟମେଣ୍ଟ ଚାଲୁ ଚାଲୁ ମୋ ଝିଅ ତ ଖରାପ ହେଇଗଲା।
ମୋର୍ ଛୋଟ ଭାଇର ଝିଅ ଏ, 3 ବର୍ଷ ଝିଅ। ସେ ତାର ଅଜା ଘରକେ ଖେଲି ଯାଉଥିଲା। ଖେଲି ଯାଉଥିଲେ, କାଣା କରିଥିଲା ନାଇଁ ଜାନେ। ସେ ଯାଉ ଯାଉ ସେ ଗୋଟେ କାନ୍ଥ ଗୋଟେ ଥିଲା, ଦୁର୍ବଳିଆ କାନ୍ଥ ଗୋଟେ ଥିଲା, ସେ କାନ୍ଥ ତାର ଉପରେ ପୁରା ପଡ଼ିଗଲା। ତାପରେ ତାର ମା ସେ ନଥିଲା, ଦେଖିଲା ଆମକୁ ପୁରା ଡାକଲାକେ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲୁ ସେ ଜାଗାକେ ଆଉ ଆମେ ପୁରା ସେନ ରିକଭର କଲୁ। ତାର ଉପରେ ମୁଇଁ ଗୋଟେ ଦାବି ରଖୁଛେ ଆଜ୍ଞା କି ମୋର୍ ଭାଇ ଗରିବ ଭାଇ, ତ ତାକେ କିଛି ଗୋଟେ ଆର୍ଥିକ ସହାୟତା ସରକାର ତରଫରୁ ମିଳିଲେ ଭଲ ହେତା ବୋଲି ମୁଇଁ ମୋର୍ ତରଫରୁ ଏବଂ ଆମ ଗାଁ ତରଫରୁ ସରକାରକେ ଆପଣଙ୍କ ମାଧ୍ୟମରେ ଜଣାଉଛେ।